ଭାରତୀୟ ଫୁଟବଲ ପ୍ରେମୀଙ୍କ ପାଇଁ ଭଲ ଖବର। ଚାଇନାରେ ଖେଳାଯିବାକୁ ଥିବା 2023 ଏସିଆନ୍ ଗେମ୍ସରେ ଭାଗ ନେବେ ଭାରତୀୟ ପୁରୁଷ ଏବଂ ମହିଳା ଫୁଟବଲ ଟିମ୍। କେନ୍ଦ୍ର କ୍ରୀଡ଼ା ମନ୍ତ୍ରଣାଳୟ ପ୍ରଚଳିତ ନିୟମକୁ କୋହଳ କରି ଭାରତୀୟ ଫୁଟବଲ ଟିମ୍କୁ ସେପ୍ଟେମ୍ବର ମାସରୁ ଆରମ୍ଭ ହେଉଥିବା ଟୁର୍ଣ୍ଣାମେଣ୍ଟକୁ ପଠାଇବାକୁ ନିଷ୍ପତ୍ତି ନେଇଛି। ନିଜେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଆଜି ସନ୍ଧ୍ୟାରେ ଟ୍ୱିଟ୍ କରି ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ଫୁଟବଲ ଟିମ୍କୁ ଏସିଆନ୍ ଗେମ୍ସରେ ଭାଗ ନେବେ ବୋଲି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରଣାଳୟ ଏବଂ ଭାରତ ସରକାର ମିଳିତ ଭାବେ ପ୍ରଚଳିତ ନିୟମକୁ କୋହଳ କରି ଉଭୟ ଟିମ୍କୁ ଏସିଆନ୍ ଗେମ୍ସରେ ଭାଗ ନେବା ପାଇଁ ଅନୁମତି ଦେଇଛନ୍ତି। ଉଭୟ ଟିମ୍ ଏସିଆନ୍ ଗେମ୍ସ ଖେଳିବା ପାଇଁ ନିୟମ ଅନୁସାରେ ଯୋଗ୍ୟତା ଅର୍ଜନ କରିନଥିଲେ। ତେବେ ନିକଟରେ ସେମାନଙ୍କର ପ୍ରଦର୍ଶନକୁ ଦୃଷ୍ଟିରେ ରଖି ନିୟମ କୋହଳ କରାଯାଇଛି। ମୁଁ ନିଶ୍ଚିତ ଯେ ଏମାନେ ଏସିଆନ୍ ଗେମ୍ସରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିବେ ଏବଂ ଆମ ଦେଶକୁ ଗର୍ବିତ କରିବେ। 2018 ଏସିଆନ୍ ଗେମ୍ସରେ ଭାରତୀୟ ପୁରୁଷ ଫୁଟବଲ ଟିମ୍ ଭାଗ ନେବାକୁ ଅନୁମତି ପାଇନଥିଲା। ମନ୍ତ୍ରଣାଳୟର ନିୟମ ଅନୁଯାୟୀ ଯେକୌଣସି ଟିମ୍ କ୍ରୀଡ଼ାରେ ଟପ୍ 8 ଭିତରେ ରହୁଥିବା ଦଳକୁ ହିଁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଅନୁମତି ମିଳିବ। ଭାରତ ଏବେ ଏସିଆ ଫୁଟବଲ ରାଙ୍କିଙ୍ଗର 18ତମ ସ୍ଥାନରେ ରହିଛି। ତେଣୁ ଚାଇନାରେ ଆରମ୍ଭ ହେବାକୁ ଥିବା ଏସିଆନ୍ ଗେମ୍ସରେ ଭାରତୀୟ ଟିମ୍କୁ ପଠାଯିବ ନାହିଁ ବୋଲି କୁହାଯାଉଥିଲା। ଭାରତ ଏବେ ଏସିଆନ୍ ଗେମ୍ସ ଖେଳିବାକୁ ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ ଟିମ୍ ପଠାଇବ। ଏସିଆନ୍ ଗେମ୍ସ ଫୁଟବଲ ହେଉଛି ଏକ ଅଣ୍ଡର 23 ସ୍ପୋର୍ଟସ। ଏହି ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଟିମ୍ରେ କେବଳ ତିନି ଜଣ 23 ବର୍ଷରୁ ଅଧିକ ବୟସର ଖେଳାଳି ରହିପାରିବେ। ତେଣୁ ଭାରତର ଟିମ୍ରେ ସୁନୀଲ ଛେତ୍ରୀ, ଗୁରପ୍ରୀତ ସିଂ ସାନ୍ଧୁ ଏବଂ ଡିଫେଣ୍ଡର ସନ୍ଦେଶ ଝିଙ୍ଗାନ ଏସିଆନ୍ ଗେମ୍ସକୁ ଯିବେ।